ତା ସମ୍ପୂର୍ଣ୍ଣ 2 ବର୍ଷ ଭିତରେ ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ମାନେ ସମ୍ଭାବନା ସୃଷ୍ଟି ହେଇଛି। ଏ କଥାକୁ ସରକାରକୁ ଆମେ ବାରମ୍ବାର ଜଣେଇଛୁ। ସରକାର ଜାଣିଛନ୍ତି, ଜାଣିଶୁଣିକି ଟାଲଟୁଳ ନୀତି କରୁଛନ୍ତି। ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ 12/7/22 ମସିହାରେ ଏଗୁଡ଼ିକୁ ସରକାର କରିବା ପାଇଁ। ତ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇ ସ୍କୁଲଗୁଡ଼ିକ ସରକାରୀ ଘୋଷଣା କରାଯାଉ ଏବଂ ଏ ସ୍କୁଲକୁ ସୁରକ୍ଷା ଦିଆଯାଉ।
କେଉଁ ବିଭାଗରେ ଆପଣ ଚିଠି କରିଥିଲେ? କେଉଁ ବିଭାଗକୁ? ଲିଖିତ ଆକାରରେ କେଉଁ
ଲିଖିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆମେ ଆମ ଡିପାର୍ଟମେଣ୍ଟ ଯେଉଁ School and Mass Education Department, ତାକୁ ଦେଇଛୁ, ଅର୍ଥମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ।
ସାର୍, 5ଟି ସଚିବ ତ ସବୁଆଡ଼େ ବୁଲି ବୁଲିକି ରୂପାନ୍ତରଣ କରୁଥିବେ।
5ଟି ସଚିବଙ୍କୁ ଆମେ ମଧ୍ୟ ଦେଇଛୁ। 5ଟି ସ୍କୁଲ ଏଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହି ରଖେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦିଆଯାଇଛି। ଏଗୁଡ଼ାକୁ 5ଟି ମଧ୍ୟ ନିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦିଆଯାଇଛି, ସ୍ମାର୍ଟ କ୍ଲାସ୍ କରାଯାଇଛି, ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ କରାଯାଇଛି, ସବୁ ସାଇନ୍ସ ଲାଇବ୍ରେରୀ କରାଯାଇଛି, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ଶିକ୍ଷକ କେହି ନାହାନ୍ତି। ଏମିତି ଗୋଟେ ଗୋଟେ ସ୍କୁଲରେ ଗୋଟେ ପିଅନ ଅଛନ୍ତି, ଟିଚର ନାହାନ୍ତି। ଅନ୍ୟ ସ୍କୁଲରୁ ଗୋଟେ ଟିଚର ଆସିକି ସେ ସ୍କୁଲକୁ ଚଳାଉଛନ୍ତି। ତେଣୁ ଆମେ ଚାହୁଁଛୁ ଏଇ ସ୍କୁଲଗୁଡ଼ା କେମିତି ରଖେ। ପିଲା ଶହ ଶହ ପିଢ଼ି ସେଠି ପାଠ ପଢ଼ୁଛନ୍ତି ଗୋଟେ ଗୋଟେ କ୍ଲାସ୍। ଆଜ୍ଞା।
ମେନ୍ ମୁଦ୍ଦା କ'ଣ ରହିବ?
ମେନ୍ ମୁଦ୍ଦା ଆମେ ଦେଇଛୁ, ଏଇଟା କେବଳ ସରକାରୀ ଘୋଷଣା କରିଦିଆ, ସରକାରୀ କରିଦିଆଯାଉ।
ଗୋଟେ ଦାବି।
ସରକାର ବି ହାତକୁ ନେବେ ବୋଲି ନିଷ୍ପତ୍ତି ବି ନେଇଛନ୍ତି। ଆମେ ଦେଖନ୍ତୁ, ସେ ନିଷ୍ପତ୍ତି ଅଛି, ଆମ ପାଖରେ ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ଆଲୋଚନା ହେଇଥିଲା ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ, ସେଥିରେ ହେଇଛି ଯେ ଏ ସ୍କୁଲକୁ ସରକାରୀ କରାଯିବ 22 ମସିହାରେ।
ଆଶା ଅଛି ସରକାର ଶୁଣିବେ ବୋଲି?
ଆମର ତ ଆଶା ଅଛି, ଆଶା ଅଛି ତ ବୋଲି ଆମେ ବସିଛୁ। ଆମେ ଆମ ପାଇଁ କିଛି କହୁନୁ, ଆମେ କହୁଛୁ ପିଲାମାନେ କେମିତି ଏବେ ତାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିପାରିବ।
ଏ ଆସୋସିଏସନର ମୁଖ୍ୟ ସଂଗଠନ ସମ୍ପାଦକ ଅଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଆମର ପିଲାମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ଆଜି ଏଇ ଷ୍ଟ୍ରାଇକ୍ କରିଛୁ। ବର୍ତ୍ତମାନ 676 ସ୍କୁଲ ଆମର ଏଇଭଳି ଅବସ୍ଥାରେ ଅଛନ୍ତି। ଯେତେବେଳେ 1984 ମସିହା ପୂର୍ବରୁ ଏ ସ୍କୁଲ ଗୁଡ଼ାକ ସ୍ଥାପିତ ହେଇଥିଲା, ତା ପୂର୍ବରୁ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସେ 3012 ସ୍କୁଲକୁ ସରକାରୀକରଣ କରିଦେଲେ। ତେଣୁ 94 ପରଠାରୁ କୌଣସି ପଦକ୍ଷେପ ନିଆଯାଏନି ସ୍କୁଲମାନଙ୍କୁ ସରକାରୀକରଣ କରିବା ପାଇଁ। ତେଣୁ ସେତେବେଳେ ଯେଉଁମାନେ ସବୁ ପୋଷ୍ଟିଂ ହେଇଥିଲେ, ତାଙ୍କର ବର୍ତ୍ତମାନ ସମୟ ଅବଧି ସରି ଆସୁଛି, 60 ବର୍ଷ ହେଇଗଲାଣି। ତେଣୁ ଗୋଟିଏ ଗୋଟିଏ ସ୍କୁଲରୁ ସମସ୍ତେ ରିଟାୟାର୍ଡ଼ ହେଇଗଲେଣି। ଆଉ ବହୁତ ମାତ୍ର 20% ଶିକ୍ଷକ ଅଛନ୍ତି ଯେଉଁମାନେ ରିଟାୟାର୍ଡ଼ ହେବେ। ରିଟାୟାର୍ଡ଼ ହେଇଗଲା ପରେ ସ୍କୁଲ ଗୁଡ଼ିକର ଆଉ କୌଣସି ଶିକ୍ଷକ ପୋଷ୍ଟିଂ ହେଉନାହାନ୍ତି। ଆପଣମାନେ ଜାଣିଥିବେ ଯେ ସରକାର ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କ ପାଇଁ ନିୟମିତ ଭାବରେ ନିଯୁକ୍ତି କରିଛନ୍ତି। ଏବେ ମଧ୍ୟ 20,000 ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯଦି ଆମ ସ୍କୁଲ ସରକାର ହେଇଯାଏ, ତାହେଲେ ସେସବୁ ଶିକ୍ଷକମାନେ ଆମ ସ୍କୁଲରେ ଜଏନ୍ କରିପାରିବେ।
ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ, ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି?
ନିଶ୍ଚିତ ପଡ଼ୁଛି ସାର୍। ବର୍ତ୍ତମାନ ଦେଖନ୍ତୁ, ଆମ ସ୍କୁଲରେ ଶିକ୍ଷକ ହିଁ ନାହାନ୍ତି। ଗୋଟିଏ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ଅନେକ ସ୍କୁଲରେ କେହି ବି ଶିକ୍ଷକ ନାହାନ୍ତି, ବାହାରୁ ଡେପୁଟେସନରେ ଆସିଛନ୍ତି। ସରକାର ବର୍ତ୍ତମାନ ଗେଷ୍ଟ ଟିଚର କଥା କହୁଛନ୍ତି, ଗେଷ୍ଟ ଟିଚରମାନଙ୍କ ରିସ୍କ ରେସ୍ପନ୍ସିବିଲିଟି କିଛି ନାହିଁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଆମ ସ୍କୁଲ ଗୁଡ଼ାକ 5ଟି ଅଣ୍ଡରରେ କଭର ହେଇଛି। ଆମ ପିଲାମାନେ ତଳେ ବସିକି ପାଠ ପଢ଼ୁଥିଲେ, ବର୍ତ୍ତମାନ ବଢ଼ିଆ ସ୍କୁଲ ହେଇଛି, ସାଧନ ବହୁତ ହେଇଛି, ବଢ଼ିଆ କମ୍ପ୍ୟୁଟର ଖୋଲିଛି। ପିଲାମାନେ କମ୍ପ୍ୟୁଟର ଦେଖିନଥିଲେ, କମ୍ପ୍ୟୁଟର ବର୍ତ୍ତମାନ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍ମାର୍ଟ ରୁମ୍ରେ ପାଠ ପଢ଼ା ହେଉଛି, ଇ ଲାଇବ୍ରେରୀ, ବଢ଼ିଆ ଲ୍ୟାବୋରେଟୋରୀ ହେଇଛି। ଲ୍ୟାବୋରେଟୋରୀରେ ଯଦି ସାଇନ୍ସ ଟିଚର ମାନେ ରହିବେ, ବଢ଼ିଆ ଲ୍ୟାବୋରେଟୋରୀ କାମ ହେଇପାରିବ, ପିଲାମାନଙ୍କର ସୃଜନ ଶକ୍ତି ବଢ଼ିବ। ତେଣୁ ଯେତେବେଳେ ରିସୋର୍ସ ନାହିଁ, ଏସବୁ ଚୂନ ମରିକି କାମ କରିବାର କ'ଣ ବା ଆବଶ୍ୟକତା ଥିଲା? ଯଦି ଶିକ୍ଷକ ନ ଦେଇପାରିବେ, ତାହେଲେ ଏଇ ସ୍କୁଲର ସମସ୍ୟା ସମାଧାନ ହେବ କେମିତି? ତେଣୁ ଯଦି ସରକାରୀକରଣ ହେଇଯାଏ, ତାହେଲେ ଆମେ ଭାବୁଛୁ ସବୁ ସମସ୍ୟା ସମାଧାନ ହେଇଯିବ। ସରକାର ଯେଉଁ ବର୍ତ୍ତମାନ ଏତେ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ସେମାନେ ଏଇ ସ୍କୁଲରେ ବି ନିଯୁକ୍ତି ପାଇପାରିବେ। ଏବଂ ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ମୁଁ 5 ମାସ ପରେ ରିଟାୟାର୍ଡ଼ କରିବି, ଅନ୍ତତଃ ମୁଁ ଶାନ୍ତିରେ ରିଟାୟାର୍ଡ଼ କରିପାରିବି ଯେ ମୋ ସ୍କୁଲ ସୁରକ୍ଷିତ ଅଛି। 676 ପଞ୍ଚାୟତରେ, 678 ପଞ୍ଚାୟତରେ ଏଇ ସ୍କୁଲ ଅଛି। ଯଦି 678 ସ୍କୁଲର ପଞ୍ଚାୟତର ପିଲାମାନେ ସେଇଠି ପାଠ ପଢ଼ିବା ସୁଯୋଗ ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜନ ଅସନ୍ତୋଷର କାରଣ ହେବ।
ଠିକ୍ ଅଛି, ଧନ୍ୟବାଦ।